କଳାକାର ମାନଙ୍କର ସହାୟତା ରାଶି ବୃଦ୍ଧି ହୋଇଛି। କଳାକାର ମାନେ ପାଇବେ ମାସକୁ ୨୦୦୦ ଟଙ୍କାର ସହାୟତା। ତେବେ ୮୦ ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ମାସକୁ ୨୫୦୦ ଟଙ୍କା ମିଳିବ। ଉପକୃତ ହେବେ ୮୦,୦୦୦ କଳାକାର। ଚଳିତ ଫେବୃଆରୀ ୨୦ରୁ ୨୫ ତାରିଖ ମଧ୍ୟରେ ମିଳିବ ଏହି ବର୍ଦ୍ଧିତ ସହାୟତା। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ଆସିଥିଲା ଏହି ଅନୁରୋଧ ଏବଂ ପ୍ରସ୍ତାବ। ତେବେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ବୃଦ୍ଧି ହେଲା ସହାୟତା ରାଶି। ଲୋକକଳା ଆମର ଅସ୍ମିତା ଏବଂ କଳାକାରମାନେ ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରଚାର ପ୍ରସାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। କଳାକାରମାନଙ୍କ ହିତକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାରମାନଙ୍କର ସହାୟତା ରାଶି ବୃଦ୍ଧି ଘୋଷଣା କରିଛନ୍ତି। ଏହି ନୂଆ ଘୋଷଣା ଅନୁସାରେ ଏହି ଯୋଜନାର ହିତାଧିକାରୀମାନେ ଏବେ ମାସକୁ ୧୨୦୦ ପରିବର୍ତ୍ତେ ୨୦୦୦ ଟଙ୍କା ସହାୟତା ପାଇବେ। ୮୦ ବର୍ଷରୁ ଉର୍ଦ୍ଧ୍ୱ କଳାକାର ମାସକୁ ୨୫୦୦ ଟଙ୍କା ସହାୟତା ପାଇବେ। ଏହାଦ୍ୱାରା ରାଜ୍ୟର ୮୦,୦୦୦ କଳାକାର ଉପକୃତ ହୋଇପାରିବେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ କଳାକାରମାନେ ସହାୟତା ରାଶି ବୃଦ୍ଧି ନିମିତ୍ତ ଅନୁରୋଧ କରିଥିଲେ ଏବଂ ସେମାନଙ୍କର ସଂଗଠନମାନେ ଦାବି ଉପସ୍ଥାପନ କରିଥିଲେ। ଆଉ ଏତଦ୍ ବ୍ୟତୀତ ଲୋକସେବା ଭବନର କନଭେନସନ କେନ୍ଦ୍ରରେ 5ଟି ଅଧ୍ୟକ୍ଷଙ୍କ ସହିତ ଯୋଗାଯୋଗ ସମୟରେ କଳାକାରମାନେ ସହାୟତା ରାଶି ବୃଦ୍ଧି ନିମିତ୍ତ ଅନୁରୋଧ ବି କରିଥିଲେ। ପୂର୍ବରୁ ଏହି ଯୋଜନାର ୫୦,୦୦୦ କଳାକାରମାନଙ୍କୁ ମାସିକ ୧୨୦୦ ଆଧାରରେ ସହାୟତା ରାଶି ପ୍ରଦାନ କରାଯାଉଥିଲା। ମାତ୍ର ବର୍ତ୍ତମାନ ଏହି ଯୋଜନାର ଧାର୍ଯ୍ୟ ଲକ୍ଷ୍ୟ ୮୦,୦୦୦କୁ ବୃଦ୍ଧି ହୋଇଛି, ଯାହାଦ୍ୱାରା ଆହୁରି ରାଜ୍ୟର ୩୦,୦୦୦ କଳାକାର ଏଥିଦ୍ୱାରା ଉପକୃତ ହୋଇପାରିବେ। ଏହି କ୍ରମରେ କଳାକାରମାନଙ୍କର ବାର୍ଷିକ ଆୟର ସୀମାକୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ନିର୍ବିଶେଷରେ ୧ ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ୮୦ ବର୍ଷ ପର୍ଯ୍ୟନ୍ତ କଳାକାରମାନଙ୍କର କଳାକାର ସହାୟତା ରାଶି ୧୨୦୦ ଟଙ୍କାରୁ ୨୦୦୦ ଟଙ୍କା ଏବଂ ୮୦ ବର୍ଷରୁ ଉର୍ଦ୍ଧ୍ୱ କଳାକାରମାନଙ୍କର କଳାକାର ସହାୟତା ରାଶି ୧୨୦୦ ଟଙ୍କାରୁ ୨୫୦୦ ଟଙ୍କାକୁ ବୃଦ୍ଧି ପାଇଛି। ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, କଳାକାରମାନଙ୍କର ସହାୟତା ରାଶି ବୃଦ୍ଧି ହେଲା ଏବଂ ବଡ଼ କଥା ହେଲା ମାସକୁ ଏବେ ୨୦୦୦ ଟଙ୍କା ସହାୟତା ପାଇବେ ଏବଂ ଯେଉଁମାନେ ୮୦ ବର୍ଷରୁ ଉର୍ଦ୍ଧ୍ୱ ହୋଇଛନ୍ତି ସେମାନଙ୍କୁ ମାସକୁ ୨୫୦୦ ଟଙ୍କା ମିଳିବ।
ଦେଖନ୍ତୁ, ଅହେତୁକ ବୃଦ୍ଧି ହେଇଛି କହିଲେ ଅତ୍ୟୁକ୍ତି ହେବନି, କାରଣ କଳାକାର ମାନଙ୍କ ଦୁଃଖକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଝିଛନ୍ତି। କିଛି ଦିନ ତଳେ ଯାତ୍ରା କଳାକାର ଯେତେବେଳେ ଆସି ମିଶିଥିଲେ ବିଜୁ ଜନତା ଦଳରେ, ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ 5ଟି ଅଧ୍ୟକ୍ଷଙ୍କୁ ଭୂୟସୀ ପ୍ରଶଂସା କରିଥିଲେ ଯେ କୌଣସି ରାଜ୍ୟ ଏପରି ଭାବେ କଳାକାର ମାନଙ୍କ ଦୁଃଖ ବୁଝେ ନାହିଁ। କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅତିରିକ୍ତ 4,13,000 ଲୋକଙ୍କୁ ମଧୁବାବୁ ପେନସନ ଯୋଜନାରେ ସାମିଲ କରାଯାଇଥିଲା ଆଉ ଭତ୍ତା ରାଶି ବି ବୃଦ୍ଧି କରାଯାଇଥିଲା, ୧,୦୦୦ ଟଙ୍କାକୁ ବୃଦ୍ଧି କରାଯାଇଥିଲା, ୫୦୦ ଟଙ୍କା ପ୍ରତି ବର୍ଗରେ ବୃଦ୍ଧି କରାଯାଇଥିଲା। ଆଜି ଆମେ କହିବା ୮୦ ବର୍ଷ ପର୍ଯ୍ୟନ୍ତ କଳାକାରଙ୍କ ସହାୟତା ରାଶି ଯୋଉଟା ୧୨୦୦ ଟଙ୍କା ମିଳୁଥିଲା ତାକୁ ୨୦୦୦ କରାଯାଇଛି, ଆଉ ୮୦ ବର୍ଷରୁ ଉର୍ଦ୍ଧ୍ୱ କଳାକାରମାନଙ୍କ ସହାୟତା ରାଶି ୧୩୦୦ ଟଙ୍କା ବୃଦ୍ଧି କରାଯାଇ ୧୨୦୦ରୁ ୨୫୦୦ କରାଯାଇଛି। ତାହା ନିଶ୍ଚିତ ଭାବେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ କଳାକାର ମାନେ ବି ମଧ୍ୟ ବହୁତ ଦୁର୍ଦିନରେ ରହୁଥିଲେ। ଲୋକ କଳାର ପ୍ରଚାର ପ୍ରସାର ପାଇଁ ସେମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତାପରେ ଏଇ ଯୋଉ ବର୍ଦ୍ଧିତ ରାଶିଟା ତାଙ୍କୁ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର, ଅର୍ଥାତ୍ ତାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଫେବୃଆରୀ ୨୦ରୁ ୨୫ ତାରିଖ ଭିତରେ, ଯେ ସେଇ ତାରିଖ ଯୋଉଟା ଧାର୍ଯ୍ୟ କରାଯାଇଛି ଯେ ଅତିରିକ୍ତ ମଧୁବାବୁ ଭତ୍ତା ଯୋଉମାନେ ନୂଆ ଭତ୍ତା ନୂଆ ରେଟରେ ଭତ୍ତା ପାଇବେ, ଯୋଉ ଅତିରିକ୍ତ ୫୦୦ ଟଙ୍କା, ସେମାନେ ବି ସେଇ ସମୟରେ ହିଁ ଭତ୍ତା ପାଇବେ। ତେଣୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଯୋଉମାନେ ସବୁ କଳାକାର ଅଛନ୍ତି ଏଥିରେ ଲାଭ ପାଇବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ପୂର୍ବରୁ ୫୦,୦୦୦ ପଞ୍ଜୀକୃତ କଳାକାର ମାନଙ୍କୁ ଏହି ସହାୟତା ମିଳୁଥିଲା। କଳାକାର ମାନେ ତାଙ୍କ କଳାକାର ମାନଙ୍କର ସଂଖ୍ୟା ମଧ୍ୟ ୩୦,୦୦୦ ଆହୁରି ବୃଦ୍ଧି କରାଯାଇ ୮୦,୦୦୦ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ସଂଖ୍ୟା ବୃଦ୍ଧି ଆଉ ତା ସହ ଅର୍ଥ ରାଶି ବୃଦ୍ଧି ମଧ୍ୟ କରିଛନ୍ତି, ଯୋଉଟା ଭତ୍ତା ରାଶି ଆମେ କହିବା ତାକୁ ମଧ୍ୟ ବୃଦ୍ଧି କରିଛନ୍ତି। ତେବେ ନିଶ୍ଚିତ ଭାବେ କିଛି ଦିନ ତଳେ ଯେପରି ଭାବେ ଭିନ୍ନକ୍ଷମ, ବିଧବା, ବୟସ୍କ ସମସ୍ତଙ୍କର ଭତ୍ତା ବୃଦ୍ଧି କରାଯାଇଥିଲା ୫୦୦ ଟଙ୍କା, ସେହିପରି ଭାବେ ଆଜି କଳାକାର ମାନଙ୍କର ମଧ୍ୟ ଯଥାକ୍ରମେ ଆମେ କହିପାରିବା ୮୦୦ ଓ ୧୩୦୦ ଟଙ୍କା ବୃଦ୍ଧି କରାଯାଇଛି। ତାହା ନିଶ୍ଚିତ ଭାବେ ଆମେ କହିବା ସବୁ ବର୍ଗକୁ ସାଥିରେ ନେବା।
କଳାକାର ସହାୟତା ରାଶି ବୃଦ୍ଧି ପାଇବା ଫଳରେ ପାଖାପାଖି କେତେ କଳାକାର ଏହାଦ୍ୱାରା ଉପକୃତ ହୋଇପାରିବେ?
ଦେଖନ୍ତୁ, କିଛି ସମୟ ତଳେ ଆପଣ ଯୋଉ ନିଜେ କହୁଥିଲେ ଏଇଟା ସେଇ କଥା ଯେ ୮୦,୦୦୦ କଳାକାର ଏଥିରୁ ଉପକୃତ ହୋଇପାରିବେ। କାରଣ ଦେଖନ୍ତୁ, ପୂର୍ବରୁ ମୁଁ ଯୋଉ କଥା କହିଲି ଯେ ୫୦,୦୦୦ କଳାକାର ପଞ୍ଜୀକୃତ ଯୋଉ ହେଇଥିଲେ ସେମାନେ ପାଉଥିଲେ, ଆଉ ତାକୁ ଆହୁରି 30କୁ ବୃଦ୍ଧି କରାଯାଇଛି, ଅର୍ଥାତ୍ 50 30।
80,000 କଳାକାର ଯେଉଁମାନେ ପଞ୍ଜୀକରଣ କରିଛନ୍ତି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ, ସେମାନଙ୍କୁ ଏଇଥିରେ ସାମିଲ କରାଯାଇଛି। ଆଉ ସେମାନେ ହିଁ ଏଇ ଅର୍ଥରାଶି ଫେବୃଆରୀ 20ରୁ 25 ଭିତରେ ଡିବିଟି ଅର୍ଥାତ୍ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ତାଙ୍କ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ସେମାନେ ପାଇବେ। ତେଣୁ ମୋଟାମୋଟି ଆମେ ଗୋଟାଏ କଥା କହିବା ଯେ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଦୂରଦୃଷ୍ଟି ଯେ ସମସ୍ତେ କିପରି ଭାବେ ଠିକରେ ରୁହନ୍ତୁ, ଭଲରେ ରୁହନ୍ତୁ, ସମାଜର ସ୍ରୋତରେ ଭଲ ଭାବେ ରହିପାରନ୍ତୁ ମୁଖ୍ୟ ସ୍ରୋତରେ, ସେଥିପାଇଁ ସେ ଏହିପରି ଭତ୍ତା ବୃଦ୍ଧି, ଏବେ ସହାୟତା ରାଶି ବୃଦ୍ଧି କରିଛନ୍ତି। ତେଣୁ ଏହା ଦ୍ୱାରା କଣ ହେଉଛି ନା ଓଡ଼ିଶାର କଳାର ସଂରକ୍ଷଣ, ବିକାଶ, ପ୍ରଚାର ପ୍ରସାର ସହିତ ଓଡ଼ିଶା କଳାର ସଂସ୍କୃତିକୁ ରୁଦ୍ଧିମତ କରାଯିବ। ଆଉ ଯାହା ଜରିଆରେ ଆମେ କହିପାରିବା ଯେ କଳାକାର ମାନଙ୍କୁ ଯୋଉ ଏଇ ସହାୟତା ମିଳୁଛି, ଲୋକ କଳା ଯୋଉଟା ଆମ ଅସ୍ମିତା ଏବଂ କଳାକାର ମାନଙ୍କର ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛନ୍ତି, ତାଙ୍କୁ ମଧ୍ୟ ଅଧିକ ସମ୍ମାନର ସହ ବଞ୍ଚିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ନୂଆ
ନିହାତି 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ଏହି ଅନୁରୋଧ ଏବଂ ପ୍ରସ୍ତାବ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ତାକୁ କାର୍ଯ୍ୟରେ ପରିଣତ କରାଯାଇଛି। ମୁଖ୍ୟମନ୍ତ୍ରୀ କଳାକାର ମାନଙ୍କ ସହାୟତା ରାଶି ବୃଦ୍ଧି କରିଛନ୍ତି। କଳାକାର ମାନେ ଏଥର ପାଇବେ ମାସକୁ ୨୦୦୦ ଟଙ୍କା ଏବଂ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଛନ୍ତି ସେମାନଙ୍କୁ ମାସକୁ ୨୫୦୦ ଟଙ୍କା ମିଳିବ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସୂଚନା ପାଇଁ।